34ତମ ଜିଲ୍ଲା ଜୁନିୟର ରେଡକ୍ରସ ଶିକ୍ଷା ଓ ତାଲିମ ଶିବିର ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ଜୁନିୟର ରେଡକ୍ରସର ଶିକ୍ଷା ଓ ତାଲିମ ଶିବିର ପରଜଙ୍ଗ ଆଦର୍ଶ ବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି ଶିବିରରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ଭାବେ ଜେଆରସି ସଭାପତି ତଥା ଜିଲ୍ଲା ଶିକ୍ଷା ଅଧିକାରୀ, ଅତିରିକ୍ତ ଜିଲ୍ଲା ଅଧ୍ୟକ୍ଷ ଜେଆରସି, ପରଜଙ୍ଗ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଶାରୀରିକ ଶିକ୍ଷା ନିରୀକ୍ଷକ ତଥା ଜିଲ୍ଲା ସମ୍ପାଦକ ଜେଆରସି ପରଜଙ୍ଗ ଓ ଢେଙ୍କାନାଳ ସଦର ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ପରଜଙ୍ଗ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଯୋଗ ଦେଇଥିଲେ। ଜିଲ୍ଲାର ଆଠଟି ବ୍ଲକରୁ ଆସିଥିବା ରେଡକ୍ରସର ଛାତ୍ରଛାତ୍ରୀଙ୍କୁ କିପରି ବନ୍ଧୁତ୍ୱ, ପରୋପକାର ଓ ସେବା ମନୋବୃତ୍ତ ବୃଦ୍ଧି ପାଇବା ସହ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଛାତ୍ରଛାତ୍ରୀଙ୍କୁ ମେଡିକାଲ ତରଫରୁ ଛାତ୍ରଛାତ୍ରୀମାନେ କିପରି ପ୍ରାଥମିକ ଚିକିତ୍ସା ଯୋଗାଇବେ ସେ ନେଇ ତାଲିମ ଦିଆଯିବ ଏବଂ ଓଡ୍ରାଫ ଟିମ୍ ତରଫରୁ ବିପତ୍ତି ସମୟରେ ସହାୟକ ହେବେ ସେ ନେଇ ମଧ୍ୟ ତାଲିମ ଦିଆଯିବା ଆୟୋଜନ କରାଯାଇଛି। ଏଭଳି ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ପରଜଙ୍ଗ ଆଦର୍ଶ ବିଦ୍ୟାଳୟରେ ହୋଇଥିବାରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ମଧ୍ୟ କୃତଜ୍ଞ ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।